ନମସ୍କାର, ଜୟ ଜଗନ୍ନାଥ। ଦ କିଚେନ୍ ୱାର୍ଲଡ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, କିଚେନରେ କେତେ ସୁନ୍ଦର କଟିଂ ଚାଲିଛି। ଇଏ ଦେଖନ୍ତୁ, ଫ୍ରାଏ ରାଇସ୍ ଭେଜିଟେବୁଲ୍। ପିଲାମାନେ କେତେ ଖୁସିରେ କାମ କରୁଛନ୍ତି। ଏପଟେ ଆମ ସିନିୟର ଯାଇକି କଟିଂ ମାଷ୍ଟର। ଦେଖନ୍ତୁ, ଏପଟେ କେତେ ସୁନ୍ଦର ସେଟଅପ୍ ହେଇସାରିଲାଣି। ଇଏ ହେଉଛି ଇଣ୍ଡିଆନ୍ ସେଟଅପ୍, ଦେଖି ରଖନ୍ତୁ। ତଥାପି ଆଜିର ନୂଆ ରେସିପି ଶିଖିବା, ଚିକେନ୍ ଦମ୍ ବିରିୟାନୀ। ଚାଲନ୍ତୁ, ତାର ପ୍ରୋସେସିଂ ଜାଣିବା। ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇ ତାକୁ ଅଦା ରସୁଣ ପେଷ୍ଟ ଏବଂ ହଳଦୀ ପାଉଡ଼ର ଏବଂ ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଭଲକି ମ୍ୟାରିନେଟ୍ କରି ରଖିବା। ମିନିମମ୍ 10 ମିନିଟ୍ କରି ରଖିବା ପାଇଁ ପଡ଼ିବ, କାହିଁକିନା ଲୁଣ ଚିକେନ୍ ଭିତରକୁ ଗଲେ ବହୁତ ଟେଷ୍ଟି ଲାଗିଥାଏ ଏବଂ ଅଲଣା ଲାଗିନଥାଏ।
ହାଏ ଫ୍ରେଣ୍ଡସ୍, ଚିକେନ୍ ବିରିୟାନୀ ରେସିପି ଦେଖନ୍ତୁ, କାହିଁକିନା ଆଗକୁ ଆହୁରି ବହୁତ ରେସିପି ଅଛି।
ସେଥିରେ ଲଙ୍କା ପାଉଡ଼ର ଏବଂ ଜିରା ପାଉଡ଼ର, ଧଣିଆ ପାଉଡ଼ର, କସ୍ତୁରୀ ମେଥି ଦେଇ ତାକୁ ଭଲ ଭାବରେ ଗୋଳେଇ ରଖିବା। ଦେଖନ୍ତୁ, କସ୍ତୁରୀ ମେଥି ପଡ଼ୁଛି। କସ୍ତୁରୀ ମେଥି ପତ୍ର, ଯେଉଁଟାକି ମେଥି କହିଲେ ଶାଗ, ଆଉ ଆକୁ ଖରାରେ ଶୁଖେଇ ଡ୍ରାଏ କରିକି ରଖିଥାନ୍ତି, ଯେଉଁଟାକି ଆମେ ରେଡ଼ିମେଡ଼ ଦୋକାନରେ ମିଳେ ମେଥି ପତ୍ର। ତାକୁ ହିଁ ଆଗେ କିଚେନରେ ଆମେ ୟୁଜ୍ କରୁ। ଇଏ ହେଉଛି ବିରିୟାନୀର ରାଇସ୍ ବଏଲ୍ କରିବା ପାଇଁ ହାଣ୍ଡି ବସିଛି। ଦେଖନ୍ତୁ, ଆମ କିଚେନରେ ଅଧିକ ବିରିୟାନୀ ହେଉଛି, ତେଣୁକରି ବଡ଼ ହାଣ୍ଡି ବସିଛି। ଦେଖନ୍ତୁ, ଚିକେନ ଉପରେ ଧଣିଆ ପତ୍ର ପଡ଼ୁଛି ଏବଂ ପୁଦିନା ପତ୍ର। ବିରିୟାନୀର ମେନ୍ ଜିନିଷ ହେଉଛି ପୁଦିନା ପତ୍ର। ବ୍ରାଉନ୍ ଅନିଅନ୍, ବ୍ରାଉନ୍ ଅନିଅନ୍ ଜାଣିଥିବେ, ପିଆଜକୁ ତେଲରେ ତାକୁ ଭଲ ଭାବରେ ଫ୍ରାଏ କରି ନେଲେ ତାକୁ ବ୍ରାଉନ୍ ହେଇଯାଏ, ଯେଉଁଟାକି ତାକୁ ବିରିୟାନୀରେ ମେନ୍ ଜିନିଷ ବ୍ରାଉନ୍ ଅନିଅନ୍ ନିହାତି ଦରକାର ହୁଏ। ତାପରେ ସେଥିରେ ଦେଖନ୍ତୁ, କାଶ୍ମୀର ଚିଲି ପଡ଼ୁଛି। ରାଗ ଲାଗିବନି, କିନ୍ତୁ କଲର୍ ଭଲ ଆସିବ। ବିରିୟାନୀ ପାଉଡ଼ର, ଯେଉଁଟାକି ଗୋଟା ଗରମ ମସଲାରେ ଆମର ଡାଲଚିନି, ଇଲାଇଚି, ସାହାଜିରା, ଜାୟତ୍ରୀ, ଜାଇଫଳ ଇତ୍ୟାଦିକୁ ଭଲ ଭାବରେ ରୋଷ୍ଟ କରି ତାକୁ ପାଉଡ଼ର କରି ରଖନ୍ତି। ଇଏ ହେଉଛି ଚିଲି, ଇଏ ହେଉଛି ଆମର ଇଲାଇଚି ପାଉଡ଼ର। ଦେଖନ୍ତୁ, ସବୁ ମସଲା ପତ୍ର ପଡ଼ି ତାପରେ ଘିଅ ଗରମ କରିକି ପକାଉଛି। କିଛି ଘିଅ ବିରିୟାନୀ ରାଇସ୍ ପାଣି ହାଣ୍ଡିରେ ବି ପଡ଼ିଲା। ତାପରେ କିଛି ଦହି, କ୍ୱାଣ୍ଟିଟି ଅନୁସାରେ ଦହି ପକାଇବା ପାଇଁ ପଡ଼ିବ, କାହିଁକିନା ଦହି ନ ପକାଇଲେ ବିରିୟାନୀ ଦମ୍ ବସେଇଲେ ବିରିୟାନୀ ଚିକେନ୍ ପୋଡ଼ିଯାଇପାରେ। ଆଉ ଦହି ପକାଇଲେ ଚଟପଟା ଟିକେ ଖଟା ଲାଗେ। ଦହି ହେଉଛି ମୁଖ୍ୟ ଅଂଶ। ଦହି ପକାଇ ସାରିଲା ପରେ ତାକୁ ଭଲ ଭାବେ ମ୍ୟାରିନେଟ୍ କରି ରଖିବା ମିନିମମ୍ 20 ମିନିଟ୍ ମ୍ୟାରିନେଟ୍ ନ କଲେ ଚିକେନର ସ୍ୱାଦ ବାହାରିବନି, ଖାଇବା ପାଇଁ ବହୁତ ଭଲ ବି ଲାଗିଥାଏ। ଦେଖନ୍ତୁ, କେରା ୱାଟର ଆଣ୍ଡ ଗୋଲାପ ୱାଟର। ଇଏ ହେଉଛି ବିରିୟାନୀ ହାଣ୍ଡି। ସେଥିରେ ପୁଦିନା ପତ୍ର, ଧନିଆ ପତ୍ର, ଗୋଟା ଇଲାଇଚି, ବିରିୟାନୀର ଗୋଟା ଗରମ ମସଲା ପଡ଼ି ତାକୁ ଗରମ କରି ଫୁଟା ହେଉଛି କିଛି ସମୟ। ଇଏ ହେଉଛି ବିରିୟାନୀ ରାଇସ୍, ଯେଉଁଟାକି ଇଣ୍ଡିଆ ଗେଟ୍ ରାଇସ୍, ସବୁଠୁ ଭଲ ରାଇସ୍ ହେଇଥାଏ ବିରିୟାନୀ ପାଇଁ, ପରଫେକ୍ଟ ରାଇସ୍। ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇ ରଖିଲେ ବିରିୟାନୀ ରାଇସ୍ ଭଲ ବଡ଼ ବଡ଼ ହେଇଥାଏ, ଲମ୍ବା ରୁହେ। ଦେଖନ୍ତୁ, ବିରିୟାନୀ ହାଣ୍ଡିରେ ପାଣିରେ ଆମେ ରାଇସ୍ ପକାଇଦେଲେ ବର୍ତ୍ତମାନ କେମିତି ଫୁଟୁଛି। ତାକୁ ହାଫ୍ ବଏଲ୍ କରିବା। ହାଫ୍ ବଏଲ୍ ହୋଇଗଲେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଉପରେ ସେହି ରାଇସ୍କୁ ଭଲ ଭାବରେ ଚାରିଆଡ଼େ ରଖିବା। ଦେଖନ୍ତୁ, ରାଇସ୍ ହାଫ୍ ବଏଲ୍ ହେଇଛି। ଦେଖିପାରୁଥିବେ, ଚିକେନ୍ ଉପରେ ରାଇସ୍ ପଡ଼ୁଛି, ତଳେ ଚିକେନ୍ ରହିଛି। ଇଏ ହେଉଛି ବ୍ରାଉନ୍ ପିଆଜ। ଦେଖନ୍ତୁ, ଏ ପିଆଜକୁ ଅଏଲରେ ଫ୍ରାଏ ହେଇଛି। ଇଏ ହେଉଛି ରୋଜ୍ ୱାଟର। ବିରିୟାନୀରେ ପଡ଼େ, ବହୁତ ଭଲ ସ୍ମେଲ୍ ହୁଏ। ଇଏ ହେଉଛି କେର ୱାଟର। ଦେଖନ୍ତୁ, ରାଇସ୍ ଚାରିଆଡ଼େ ରଖି ସାରିଲା ପରେ ରାଇସ୍ ଉପରେ କିଛି ପୁଦିନା ପତ୍ର, ଧନିଆ ପତ୍ର ଏବଂ ବ୍ରାଉନ୍ ଅନିଅନ୍, କେର ୱାଟର, ଗୋଲାପ ୱାଟର ଆଉ କିଛି ଘିଅ ଗରମ କରିକି ରାଇସ୍ ଉପରେ ଦେଲେ ରାଇସ୍ ଆଉ ଲାଗି ଲାଗି ରହିବନି, ଗୋଟା ଗୋଟା ହେଇ ବାହାରିବ। ଦେଖନ୍ତୁ, ରାଇସ୍କୁ ପୁରା କଲର୍ ଏବଂ ଭଲ ବ୍ୟୁଟିଫୁଲ୍ କରି ରଖାହେଲା। ଏବେ ତାକୁ ଦମ୍ ଦିଆହେଲା। ଦେଖନ୍ତୁ, ଦମ୍ କିପରି ଦିଆଯାଇଛି। ଦମ୍ ଦେବାର 30 ମିନିଟ୍ ପରେ ଦେଖନ୍ତୁ, ବିରିୟାନୀ ଆମର ରେଡ଼ି ହେଇସାରିଛି। ବର୍ତ୍ତମାନ ରାଇସ୍କୁ ଆମେ ଗୋଟେ ସ୍ଲାଇଜର କିମ୍ବା ଖୁସୁଣି ନେଇକି ସେ ରାଇସ୍କୁ ଗୋଟା ଗୋଟା କରିଦେବା, ରାଇସ୍ ଖେଳେଇଦେବା, ନହେଲେ ରାଇସ୍ ଲାଗିକି ରହିଯିବ। ରାଇସ୍କୁ ଚିପକ ହେବାକୁ ଦେବାନି। ଦେଖନ୍ତୁ, ରାଇସ୍ କେତେ ସୁନ୍ଦର ଭାବରେ ବାହାରୁଛି। ଇଏ ହେଉଛନ୍ତି ଆମ ବିରିୟାନୀ ସେଫ୍, ବିରିୟାନୀ ସ୍ପେଶାଲିଷ୍ଟ। ବିରିୟାନୀ ତାଙ୍କର ହେଉଛି ବହୁତ ଭଲ। ଆଉ ରାଇସ୍ ହେଇସାରିଲା ପରେ ଆମେ ରାଇସ୍କୁ ଆରାମରେ ବାଢ଼ିବା। ଇଏ ଦେଖନ୍ତୁ, ଆମର ଗୋଟେ ସେଫ୍, ଚାଇନିଜ୍ ସେଫ୍ ଦେଖାଉଛନ୍ତି ଚିକେନର ଲେଗ୍ ପିସ୍ ବିରିୟାନୀ। ଇଏ ଥାଇ ପିସ୍। ଚିକେନ କିପରି ଗୋଟା ଗୋଟା ଭାବେ ରହିଛି ଦେଖନ୍ତୁ। ସୁନ୍ଦର ଭାବରେ ସଜାଇଛି ଗୋଟେ ହାଣ୍ଡିରେ, ଉପରେ ଅଣ୍ଡା ଦିଆହେଇଛି। ପ୍ରସ୍ତୁତ ହେଇଯାଇଛି ଆମର ଚିକେନ ବିରିୟାନୀ। ଭଲ ଲାଗିଲେ ଘରେ ବନେଇ ଖାଆନ୍ତୁ ଏବଂ ଲାଇକ୍ କରନ୍ତୁ। ନେକ୍ସଟ ଏପିସୋଡ଼ରେ ଆମେ ଦେଖିବା ତନ୍ଦୁରୀ
ତନ୍ଦୁର chicken recipe.
Waiting for.